ସମୟ ଅନୁସାରେ ବଦଳୁଛି ଅନେକ ପାରମ୍ପରିକ ପଦ୍ଧତି। ବିଶେଷ କରି କୃଷି କ୍ଷେତ୍ରରେ ଅନେକ ପରିବର୍ତ୍ତନ ହୋଇଛି। କୃଷି କାର୍ଯ୍ୟରେ ଅତ୍ୟାଧୁନିକ ଏବଂ ବୈଜ୍ଞାନିକ ପ୍ରଣାଳୀ ଉପଯୋଗ ହେଉଥିବା ବେଳେ ପୁରୁଣା କାଳିଆ କୃଷି ଶୈଳୀକୁ ଅନେକ ଭୁଲିଗଲେଣି। ତଥାପି ଏବେ ବି ବଞ୍ଚି ରହିଛି ଅତୀତର ପାରମ୍ପରିକ କେଲୁହା ପରମ୍ପରା, ଯେଉଁଠି ପାରମ୍ପରିକ ପଦ୍ଧତିରେ ଆଖୁକୁ ପେଡ଼ି ତାହାର ରସରୁ ଗୁଡ଼ ପ୍ରସ୍ତୁତ କରାଯାଇଥାଏ। ଏବେ ଏହି କେଲୁହା ପ୍ରଣାଳୀ ପ୍ରାୟତଃ ଆଉ ଦେଖିବାକୁ ମିଳୁନି। ଚାଷୀମାନେ ଅମଳ କରୁଥିବା ଆଖୁକୁ ଚିନି କଳକୁ ପଠାଇ ଦେଉଛନ୍ତି। ତଥାପି ଗଞ୍ଜାମ ଜିଲ୍ଲାର ହାତଗଣତି କିଛି ସ୍ଥାନରେ ଏହି କେଲୁହା ପ୍ରଣାଳୀ ଦେଖିବାକୁ ମିଳୁଛି। ଯେପରି ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଲାଲସିଂ ପଞ୍ଚାୟତର ରାଜକୁଣ୍ଡ ଗାଁର କିଛି ଚାଷୀମାନେ ଏହି ପ୍ରଣାଳୀକୁ ଆପଣେଇ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି।
ଆଖୁ କରୁଛୁ ସଦାବେଳେ, ଆଉ ତ 40 ବର୍ଷ ହେଲା। କେଲୁଆ ନାଇଁ, ଆମେ ମେସିନ୍ କିଣି ଦେଇଛୁ।
ମେସିନରେ କରୁଛ?
ପେଡୁଛୁ, ଗୁଡ଼ କରୁଛୁ।
କେତେ ବେପାର ହଉଛି?
ବେପାର ଯାହା ହଉଛି ସବୁ ବାଣ୍ଟି ବାଣ୍ଟି ଦେଲେ କେବଳ 40 40 40 50 ବଞ୍ଚୁଛି ବର୍ଷ।
କିଲୋ କେତେ ବିକୁଛ?
ଗୁଡ଼ ଖୋଲା ବିକା ହଉଛି ବି 60, ଆଉ କଣ୍ଟା ନେଲେ 55 ବିକା ହଉଛି।
ଆଉ ଫ୍ୟାକ୍ଟ୍ରି ଦଉନ?
ଫ୍ୟାକ୍ଟ୍ରି ଦଉଥିଲୁ, ଫ୍ୟାକ୍ଟ୍ରି କି ନ ପଇସା ଦେବା ଯୋଗୁ ଆଶା ଶ୍ରାବଣ ଭୋଦ ପହନ୍ତେ ଆଉ ଦେଲୁନୁ।
ହେଲେ ତମ ଘର ତମେ ଏକଲା ଖଟୁଛ ନା ଆଉ କେହି ଖଟୁଛ?
ଆମର 15 ଜଣ ଖଟୁଛୁ ଆଜ୍ଞା, ଆମର ପରିବାର ବଡ ପରିବାର।
ଖୁସି ଅଛ ଏଟା କରିକିରି?
ଖୁସି ହେଲେ ଆଉ ତୁ ପେଟ ଯେମିତି ହେଲେ ବଞ୍ଚିବାକୁ ପଡିବ। ଆମର ବାପାର ଜମିବାଡ଼ି ନାହିଁ କି ଆମର ଜମିବାଡ଼ି ନାହିଁ।
କେତେ ପରେ ଆଖୁ ଲଗେଇଛ?
ଆମ ପାଖରେ 20 ଖଣ୍ଡ ବନ୍ଧା ଅଛି।
ତେବେ ଅତୀତରେ ବହୁ ଚାଷୀମାନେ କେଲୁଆ ଶାଳ କରି ବର୍ଷର 6 ମାସ ଗୁଡ଼ ପ୍ରସ୍ତୁତ କରୁଥିଲେ, ଆଉ ତାହାକୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଥିଲେ। ହେଲେ ପରବର୍ତ୍ତୀ ସମୟରେ ମାନବ ସମ୍ବଳ ଏବଂ ପ୍ରୋତ୍ସାହନ ଅଭାବ ଯୋଗୁଁ ଏହାଠାରୁ ଅନେକ ଚାଷୀମାନେ ଦୂରେଇ ଯାଇ ଚିନି କଳକୁ ଆଖୁ ଯୋଗାଇ ଦେଉଛନ୍ତି। କିନ୍ତୁ ସେଠାରୁ ମଧ୍ୟ ଠିକଣା ସମୟରେ ନିଜ ପ୍ରାପ୍ୟ ନ ପାଇବାରୁ ବାଧ୍ୟ ହୋଇ ଅନେକ ଚାଷୀମାନେ ଆଖୁ ଚାଷ ବନ୍ଦ କରିଦେଇଛନ୍ତି। ୟାରି ଭିତରେ କିଛି ହାତଗଣତି ଆଖୁ ଚାଷୀମାନେ କେଲୁଆ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି।
ଇଏ ହେଉଛି କେଲୁଆ। ଇଏ ତ ପୁରାତନ ଜିନିଷ, ଏହା ଆମେ ବି ଜାଣିନଥିଲୁ। ଏଇଟା ଜେଜେବାପା ଅମଳରୁ ଏ ଜିନିଷଟା ରହିଛି। ଏଇଠି ପ୍ରାୟ 1000 ଭରଣ ଆଖୁ ହେଉଥିଲା। ଆଜି ଲୋକ କିଛି ପାଇଲେ ନାହିଁ ଏଥିରୁ, କିଛି ଗଭର୍ଣ୍ଣମେଣ୍ଟ ଦେଲା ନାହିଁ ଏମାନଙ୍କୁ, ସେଥିପାଇଁ ଏଇଟା ଆଣିକି ଆଣିକି ସବୁ ଭାଙ୍ଗିଦେଲେଣି। ଆଉ 10 8 ଜଣ ଚଷା ଅଛନ୍ତି, ଇଏ ବି ସବୁ ଭାଙ୍ଗିଦେବେ। କାହିଁକି ଏ ଯେଉଁ ବାରହା ଆସିକିରି ଉପଦ୍ରବ କରୁଛି, ଆକୁ ଲୋକ ଆଉ ଆଗ୍ରହ ହଉନାହାନ୍ତି। ତାପରେ କୁଲି ମୂଲିଆ ବେଶୀ ହେଇଗଲା, ସେଥିପାଇଁ ସମସ୍ତେ କିଏ 3 ଏକର, 4 ଏକର, 5 ଏକର କରୁଥାନ୍ତି। ଏବେ ସବୁ 5 ଏକରଟେ, ଶଗଡ଼ଟେ, 2 ଭରଣ ଏମିତି କରିକିରି ପିଲା ଛୁଆକୁ ଧରିକିରି ଏଇଠି ପେଶି ହେଉଛନ୍ତି।
ତେବେ ବର୍ଷର 6 ମାସ ଧାନ ଏବଂ ଅନ୍ୟାନ୍ୟ ଫସଲ ଚାଷ କରୁଥିବା ବେଳେ ବାକି 6 ମାସ ଆଖୁ ଚାଷ କରି କେଲୁଆ ସାହାଯ୍ୟରେ ଗୁଡ଼ ପ୍ରସ୍ତୁତ କରୁଛନ୍ତି। ଏହି କାର୍ଯ୍ୟରେ ପରିବାରର ସମସ୍ତେ ନିୟୋଜିତ ରହୁଛନ୍ତି। ଏପରିକି କିଛି ଚାଷୀ ପରିବାରର ଯୁବକ ଯୁବତୀମାନେ ଏହି କାର୍ଯ୍ୟରେ ନିୟୋଜିତ ହୋଇ ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି। କେଲୁଆ ପଦ୍ଧତିରେ ତିଆରି ହେଉଥିବା ଗୁଡ଼ କିଣିବା ପାଇଁ ଲୋକଙ୍କର ଆଗ୍ରହ ମଧ୍ୟ ବଢ଼ୁଛି। କିନ୍ତୁ ଏହି ଚାଷ ପ୍ରତି ପ୍ରୋତ୍ସାହନ ଅଭାବ ଯୋଗୁଁ ଚାଷୀମାନେ ନିରାଶ ହୋଇପଡ଼ୁଛନ୍ତି। ତେଣୁ ଏହି ଚାଷ ପ୍ରତି ଆବଶ୍ୟକ ଅନୁଯାୟୀ ସରକାରୀ ସ୍ତରରେ ସହଯୋଗ ଯୋଗାଇ ଦେବାର ଆବଶ୍ୟକତା ରହିଥିବା ବେଳେ ଚାଷୀମାନେ ଯଦି ସହାୟତା ଆଶା କରୁଛନ୍ତି, ତାହେଲେ ସରକାରୀ ଅଧିକାରୀଙ୍କ ସହିତ ଯୋଗାଯୋଗ କଲେ ଉପଯୁକ୍ତ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଯୋଉଟା ଆପଣ କହୁଛନ୍ତି କେଲୁହା ପରମ୍ପରା, ତା ସାହାଯ୍ୟରେ ଯେମିତି ଗୁଡ଼ ସେମାନେ ପ୍ରସ୍ତୁତ କରୁଛନ୍ତି, ଏଇଟା ଆମ ଜିଲ୍ଲାର ଗୋଟେ ପୁରୁଣା ପରମ୍ପରା। ସେଟା ଏବେ ବି ଅଛି କିଛି ଜାଗାରେ। ଯୋଉଟା ଆପଣ ଆଜି କହିଲେ, ସେମାନେ ଯଦି ଆମ ପାଖକୁ କିଛି ଆସିବେ କିମ୍ବା ଆମକୁ ତାଙ୍କର କଣ ଡିଟେଲ ଅସୁବିଧା ଅଛି ଜଣେଇବେ, ନିଶ୍ଚିତ ଭାବେ ଆମେ କେମିତି ସେଟାକୁ ତାଙ୍କୁ ତାଙ୍କର ଯୋଉ ଜୀବିକା ଅଛି ତାକୁ ଭଲ କରିହବ, କେମିତି ସେମାନେ ଆହୁରି ଉନ୍ନତି କରିବେ ତାଙ୍କ ଜୀବିକା ମାଧ୍ୟମରେ କେଲୁଆ ପରମ୍ପରା, ତ ନିଶ୍ଚିତ ଭାବେ ଆମର ବିଭାଗ ସହିତ କଥା ହେଇ ତା ଉପଯୁକ୍ତ ପଦକ୍ଷେପ ନେବୁ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।